ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ, ବହୁତ ଖୁସି। ଥଣ୍ଡା ଥଣ୍ଡା ପାଗ ଅଛି, ବହୁତ ହି ବଢ଼ିଆ ଲାଗୁଛି। ଯେହେତୁ ଆମେ ଆଗରୁ ପିଇ ସାରିଛୁ ଆଉ ଆମେ ଜାଣିସାରିଛୁ ଯେ ଏଇଟା ବହୁତ ହି ସୁନ୍ଦର ଗପ, ବହୁତ ହି ବଢ଼ିଆ କଥାଟେ। କେବଳ ଦର୍ଶକଙ୍କ ପାଖକୁ ଆସିବାକୁ ବାକି ରହିଛି। ଆସି ସାରିଲା ପରେ ଦର୍ଶକ ଫିଲ୍ କରିପାରିବେ ଯେ କେତେ ସୁନ୍ଦର କଥା, କ'ଣ ଘଟଣା ଘଟିଛି। ଏଇଟା ଗୋଟେ ପୁରା ଅଲଗା, ପୁରା ହଟକେ କ୍ୟାରେକ୍ଟର, ବହୁତ ସୁନ୍ଦର ଚରିତ୍ର। ଆଜ୍ ୟୁଜୁଆଲ ପରିବାରର କଥା, ଆଜ୍ ୟୁଜୁଆଲ କାହାଣୀ, ତା ଭିତରେ ବି ଟିକେ ୟୁନିକ୍ ଜିନିଷ ଅଛି ଯେଉଁଟା ମୁଁ ରିଭିଲ୍ କରିବାକୁ ଚାହୁଁନି। ସେଟା କେବଳ ହିଁ ସିନେମା ଦେଖି ସାରିଲା ପରେ ବୁଝିପାରିବେ। ମଦର କ୍ୟାରେକ୍ଟର, କିନ୍ତୁ ମାଟି ଟିକେ ଅଲଗା ଧରଣର। ସେ ମାନେ ବର୍ତ୍ତମାନ ଜେନେରେସନର ଯେଉଁ ମା ମାନେ ଅଛନ୍ତି ପରିବାର ଘର ଭିତରେ, ସେଇଭଳିଆ ମାଟି। ଦେଖିବି ଆପଣମାନେ ଆସନ୍ତୁ। ଆପଣମାନେ ସବୁବେଳେ ଗୋଟେ ଥିଲା ଅଭିଯୋଗ ଯେ ଭଲ ସିନେମାଟେ ହଉନି, ଏପଟ ସେପଟ ଗପ ହେଉଛି, ଦେଖିବାକୁ ଯିବାକୁ ଇଚ୍ଛା ହଉନି। ଏଇଟା ଦେଖିଲା ପରେ ନିଶ୍ଚିନ୍ତ ଭାବରେ ସେ ଯେଉଁ ଅଭିଯୋଗ ଆପଣମାନଙ୍କର ଦୂରେଇ ଯିବ, ଭଲ ଲାଗିବ ଯେ ସିନେମାଟା ଦେଖିବ। ସେଇ ତ କହିଲେ, ଏତେ ସୁନ୍ଦର ଭାବରେ ଦି ଜଣ ଯାକ କାମ କରିଛନ୍ତି, ଅଭିନୟ କରିଛନ୍ତି, ତିନି ଜଣ ଯାକ କାମ କରିଛନ୍ତି, ତିନି ଜଣ ଯାକ ବହୁତ ସୁନ୍ଦର ଅଭିନୟ କରିଛନ୍ତି। କେବଳ ଅପେକ୍ଷା ରହିଲା ସ୍କ୍ରିନରେ ଆସିବା ଆଉ ଲୋକ ସେମାନଙ୍କୁ ଦେଖିବା। ସମସ୍ତେ ଗୋଟେ କଥା ହେଉଛି, ସିରିୟସଲି ନିଜ ଚରିତ୍ରକୁ ଦେଖିବା ଦରକାର, ବୁଝିବା ଦରକାର। ଯେଉଁଥିରେ ତାର ରୂପଶ୍ରୀ କରିଛି, ବିଭାସ କରିଛନ୍ତି, ଅଭିଜିତ କରିଛି, ମାନେ ପ୍ରତି ମୁହୂର୍ତ୍ତରେ ପ୍ରତି କଥାକୁ ସେମାନେ ବାଟିକି ପୁରା ପିଇ ଯାଇଛନ୍ତି। କହିବାକୁ ଗଲେ ପୁରା ଅଲଗା ହଟକେ ଲାଗିବ। ଆପଣମାନେ ଆସନ୍ତୁ ହଲ୍କୁ, ସିନେମା ଦେଖନ୍ତୁ। ଅରିଜିନାଲ କାହାଣୀ, ଗୋଟେ ପରିବାରର କାହାଣୀ। ଏଥିରେ ଓଡ଼ିଶାର ରଙ୍ଗ ଅଛି, ଓଡ଼ିଶାର ବାସ୍ନା ଅଛି, ଓଡ଼ିଶାର ମହକ ଅଛି। ଆସନ୍ତୁ, ପ୍ଲିଜ୍ ଦେଖନ୍ତୁ।